ପୂଜା କମିଟିର ପ୍ରେସିଡେଣ୍ଟ ବା ସଭାପତି ଦାୟିତ୍ୱ ତୁଲାଉଛନ୍ତି। ଅନୁରୋଧ କରିବି ପ୍ରମୋଦ ବ୍ରହ୍ମଚାରୀ ମହୋଦୟଙ୍କୁ, ସେ ତାଙ୍କୁ ସମ୍ମାନିତ କରିବା। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଆମେ ପ୍ରମୋଦ ଭାଇଙ୍କୁ ସମ୍ମାନିତ କରିବା, କାରଣ ତାଙ୍କର ପ୍ରସ୍ତୁତକାରୀ ଭୋଜନ ଆମେ ପ୍ରତିଦିନ ମାଙ୍କ ପ୍ରସାଦ ହିସାବରେ ଗ୍ରହଣ କରୁଛୁ। ଗୋଟେ ଜୋରଦାର କରତାଳି। ଦୀର୍ଘ 9 ଦିନ ଧରି ତାଙ୍କର ଟିମ୍ ସହିତ, ତାଙ୍କର ସାଥୀମାନଙ୍କ ସହିତ ଏତେ ଆମମାନଙ୍କୁ ଏତେ ସୁନ୍ଦର ପରିବେଷଣ କରୁଛନ୍ତି, ଖାଦ୍ୟ ପରିବେଷଣ କରୁଛନ୍ତି, ଭୋଜନ ପରିବେଷଣ କରୁଛନ୍ତି, ଯାହାକୁ ଆମେ ଅନ୍ନ ଭୋଗ ଭାବରେ ଗ୍ରହଣ କରୁଛେ। ବର୍ତ୍ତମାନ ଅନୁରୋଧ କରିବି ଶିବ ଷଣ୍ଢ ମହୋଦୟଙ୍କୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଭବାନୀ ସାହୁ, ଯିଏକି ମନ୍ଦିର ପୂଜା କମିଟିର ମେମ୍ବର୍ସ ଦାୟିତ୍ୱ ତୁଲାଉଛନ୍ତି। ଅନୁରୋଧ କରିବି ଶିବ ଷଣ୍ଢ ଆଜ୍ଞାଙ୍କୁ, ସେ ସମ୍ମାନିତ ହେବେ। ବର୍ତ୍ତମାନ ସମ୍ମାନିତ କରିବେ ଭବାନୀ ସାହୁ ଆଜ୍ଞା। ଗୋଟେ ଜୋରଦାର କରତାଳି ଆପଣମାନଙ୍କଠୁ ଆଶା କରିବୁ। ଶିବ ଷଣ୍ଢ ମହୋଦୟ, ସେ ମଧ୍ୟ ପ୍ରତିବର୍ଷ ଆମକୁ ଏଇଭଳି ଭାବରେ ସହଯୋଗ କରନ୍ତି। ବର୍ତ୍ତମାନ ସମ୍ମାନିତ କରିବା ଗୁରୁଚରଣ ସାହୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସୁବଲ ଭୋଇଙ୍କୁ, ଯିଏ ପ୍ରେସିଡେଣ୍ଟ ଅଟନ୍ତି ଏହି ନବରାତ୍ର ଦୁର୍ଗା ପୂଜା କମିଟିର ମୁଖ୍ୟ ଅଟନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ସମ୍ମାନିତ କରିବେ ଗୁରୁଚରଣ ସାହୁଙ୍କୁ। ଆପଣମାନେ ସମସ୍ତେ ଏମାନଙ୍କ ସହିତ ପରିଚିତ, କାରଣ ପ୍ରତିଦିନ ଆମେ 9 ଦିନ ଧରିକି ଯେଉଁ ଅନ୍ନ ଭୋଗ ଗ୍ରହଣ କରୁଛେ, ତାର ପଛରେ ଏହି ବ୍ୟକ୍ତି ବିଶେଷଙ୍କର ମୁଖ୍ୟ ଭୂମିକା ରହିଛି। ବର୍ତ୍ତମାନ ଅନୁରୋଧ କରିବି ସୁଦାମ ବଗର୍ତ୍ତି ମହୋଦୟଙ୍କୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ଦାମୋଦର ପ୍ରଧାନ ଆଜ୍ଞାଙ୍କୁ, ମନ୍ଦିର କମିଟିର ସେ ମଧ୍ୟ ଜଣେ ସକ୍ରିୟ ସଭ୍ୟ। ଦାମୋଦର ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ କରିବି ସେ ସୁଦାମ ବଗର୍ତ୍ତିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ନିଶ୍ଚିତ ଭାବରେ ଯେଉଁ ଆପଣମାନେ ଏତେ ହଜାର ହଜାର ସଂଖ୍ୟାରେ ଆସି ଏଠି ଅନ୍ନ ଭୋଗର ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଭୂମିକା ରହିଛି। ବର୍ତ୍ତମାନ ଅନୁରୋଧ କରିବି ଗଙ୍ଗାରାମ ଆଜ୍ଞାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ସୁଶାନ୍ତ ପ୍ରଧାନ, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ତୁଲାଉଛନ୍ତି, ପୂର୍ବତନ କାଉନସିଲର ଆମ ୱାର୍ଡର ଏବଂ ଜଣେ ସକ୍ରିୟ ସମାଜସେବୀ। ସୁଶାନ୍ତ ପ୍ରଧାନ ଆଜ୍ଞାଙ୍କୁ ଅନୁରୋଧ କରିବି ସେ ସମ୍ମାନିତ କରିବେ ଗଙ୍ଗାରାମ ମହୋଦୟଙ୍କୁ। ବର୍ତ୍ତମାନ ଆମେ ସମ୍ମାନିତ କରିବା ଧୁବା ଖଟେଇ, ଯିଏକି ଆପଣମାନେ ସମସ୍ତେ ଜାଣିଛନ୍ତି ନିଷ୍ଠାପର ଭାବରେ ଉଭୟ ସମୟରେ, ଅର୍ଥାତ୍ ଅପରାହ୍ନରେ ଏବଂ ଏବେ ବି ନିଷ୍ଠାପର ଭାବରେ ନିଜର ଦାୟିତ୍ୱ ତୁଲାନ୍ତି ଏବଂ ସକ୍ରିୟ ଭୂମିକା ତାଙ୍କର ରହିଛି। ଅନୁରୋଧ କରିବେ ଆକୁଳ ସାହୁ ଆଜ୍ଞାଙ୍କୁ, ସେକ୍ରେଟାରୀ ଦାୟିତ୍ୱ ତୁଲାଉଥିବା ଆମ ମନ୍ଦିର ପୂଜା କମିଟି, ନବରାତ୍ର ପୂଜା କମିଟିର ଧୁବା ଖଟେଇ ମହୋଦୟଙ୍କୁ ସମ୍ମାନିତ କରିବେ ଉପଢୌକନ ଦେଇ। ଶେଷରେ ଘନଶ୍ୟାମ ବାଗ ମହୋଦୟଙ୍କୁ ଅନୁରୋଧ କରିବି ସେ ଆମ ନିକଟକୁ ଆସିବେ। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଗୋଲବଦନ ସାହୁ ଆଜ୍ଞାଙ୍କୁ, ଯିଏ ମଧ୍ୟ ନବରାତ୍ର ପୂଜା କମିଟିର ଜଣେ ସଦସ୍ୟ ଅଟନ୍ତି। ଘନଶ୍ୟାମ ବାଗ ମହୋଦୟଙ୍କୁ ସମ୍ମାନିତ କରିବେ ଗୋଲବଦନ ସାହୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଆମ ଏହି ଅନ୍ନଭୋଗ ପ୍ରସ୍ତୁତ ପଛରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ଆମେ ସମ୍ମାନିତ କଲେ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଆମ ସମସ୍ତ ଭୋଜନ ପ୍ରସ୍ତୁତକାରୀ, ଅନ୍ନ ପ୍ରସ୍ତୁତକାରୀ ଟିମ୍ ପାଇଁ ଆଉ ଥରେ ହେବା ଦରକାର, କାରଣ ଏମାନଙ୍କ ନିଷ୍ଠାପର ସକ୍ରିୟ ଭୂମିକା ଯୋଗୁଁ ଆମେ ଏତେ ଅନ୍ନ ଭୋଗ ନିଷ୍ଠାପର ଭାବରେ ଖାଇପାରୁଛେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗାଁର ଜଣେ ବିଶିଷ୍ଟ ପ୍ରତିଭାବାନ ଛାତ୍ରୀ, ଯାହାଙ୍କ ନାଁ ହେଉଛି ସାନିଆ ସିଂ, ସେ ପ୍ରତିବର୍ଷ ଏଇ ମାଆଙ୍କ ଉଦ୍ଦେଶ୍ୟରେ ତାଙ୍କ ଲିଖିତ କିଛି ବକ୍ତବ୍ୟ ରଖନ୍ତି। ଅନୁରୋଧ କରିବି ସାନିଆ ସିଂଙ୍କୁ, ତାଙ୍କ ମୁହଁରୁ ଦୁଇ ପଦ ଆମେ ମାଆଙ୍କ ବିଷୟରେ ଶୁଣିବା।
ସବୁନୁ ପହେଲା ସେ ଜଗତ ଜନନୀ ସଂସାର ପାଲିନୀ ମା ଦୁର୍ଗା ଆଉ ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଇକେ ମୋର ଅନ୍ତର ଭିତରୁ ମୁଣ୍ଡ ନୁଇ କରି ଜୁହାର କରୁଛେଁ। ଆଉ ଇନୁ ଥିବା ସବୁ ବଡ଼ ବଡ଼ଖା ମାନଙ୍କୁ ବି ମୋର ଜୁହାର। ଦୀର୍ଘ 8 ଦିନ ଧରି ହେଉଥିବା ଏଇ ପୂଜା ସମାରୋହ ଆଜକା ବହୁତ ଭିଡ଼ ଭାଡ଼ ଲାଗୁଛେ ନା? ସଭେ ନିଜର ନିଜର ଭିତରେ ଗହଲି ଥି ଭିଡ଼ି ଯାଇଛନ୍, ସଭେ ସମୟାଥି ଭିଡ଼ି ହେଇଯାଇଛନ୍। ଫିର୍ ବି ମୋର୍ ଲେଖେ ଜଣେ ଛୋଟ ମନୁଷକେ ଦୁଇ ପଦ କହିବାର ଲାଗି ସମୟ ଦେଇଥିବାନୁ ମୁଇଁ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଇନକେ ଆସିଥିବାର କଳାକାର ଭାଇମାନେ, ଯେମାନେ ନିଜର ମନୋରଞ୍ଜନ ମାଧ୍ୟମ ଦି ଆମର ମାନଙ୍କର ମନକେ ମୋହି ନେଉଛନ୍, ସେ ଭାଇମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରର ଛୋଟ ଗାଁଟେ ଯାହା ନାଁ ଏ ଗୋପାଲପାଲି। ଗାଁର ନାଁ ଯେନ୍ତା ବଡ଼, ଗାଁ ଯେନ୍ତା ବଡ଼, ଗାଁର କଳା ସଂସ୍କୃତି ଯେନ୍ତା ବଡ଼, ହେନ୍ତା ଇନୁର ବଡ଼ ବଡ଼ଖା ମାନଙ୍କର ମନଟା। ଗଣେଶ ପୂଜା, ନାମଯଜ୍ଞ, ଗଜଲକ୍ଷ୍ମୀ ପୂଜା, ନୂଆଖାଇ ଭେଟଘାଟ, ଦୁର୍ଗା ପୂଜା ସବୁ ହେସି ଆମର୍ ଗାଁ ଥି। ହେଲେ ସବୁନୁ ଅଲଗା ଏ ଆମର୍ ଗୋପାଲପାଲି ଗାଁର ଭାଲୁଡୁଙ୍ଗରି ଉପରେ ହେଉଥିବା ଦୁର୍ଗା ପୂଜା। ପୁରା ଗହ ଗହ ମହ ମହ ହେଇଯାଏସି ଆମର୍ ସାରା ଏରିଆ। ତ ସେ ପୂଜା ବିଷୟରେ ମୁଇଁ ଦୁଇ ପଦ କହିବାର୍କେ ଚାହୁଁଛେ। ଯଦି କିଛି ଭୁଲ ହେଇଯିବା ତ ମାଫ କରିଦେବେ। ଜୁହାର ମା ଗୋ ଜଗତ ଜନନୀ, ଜୁହାର ମା ଗୋ ଦୁର୍ଗା, ଜୁହାର ମା ସମଲେଶ୍ୱରୀ, ଜୁହାର ମା ଶକ୍ତି ସ୍ୱରୂପା, ଜୁହାର ମୋର ମାଇନ୍ଦା କୁଇନ୍ତା, ଜୁହାର ମୋର ବଡ଼ ବଡ଼ଖା। ବଛରକର ତିହାର ଟାକିଥିଲା ଯେନ୍ଟା, ଆସିଗଲା ସେ ଦୁର୍ଗା ପୂଜା। ସମ୍ବଲପୁର ଜିଲ୍ଲାର ଛୋଟ ଗାଁଟେ ଯାହା ନାଁ ଏ ଗୋପାଲପାଲି, ଇନୁର ସବୁ ତିହାର ପରବକେ ମନୁ ନିପାର ଭୁଲି। ଆମର୍ ଗାଁର ମୁଡ଼ସାନେ ଅଛେ ମା ବନଦୁର୍ଗାଙ୍କର ମନ୍ଦିର। ଭାଲୁଡୁଙ୍ଗରି ବୋଲି ସଭେ ଜାନିଛନ୍, ଅଚିହ୍ନା ନୁହେଁ କାହାରି। ଗାଁର ବାହାରେ ଥାଇ ଇ ମା ଦୁର୍ଗା ଗାଁକେ ସମ୍ଭଲେଇ ନେଉଛନ୍। ତାକର ପନତ କାନି ଢାପି କରି ଛୁଆ ପିଲାକୁ ସବୁ ଦେଖୁଛନ୍। 9 ଦିନ ଧରି ପୂଜା ପାଠ ହେସି ଇନୁ ମାର ଠାନେ। କୀର୍ତ୍ତନ, ଭାଗବତ, କୃଷ୍ଣଗୁରୁ ପାଲା ସବୁ ଦେଖବ ଏଇଠାନେ। 9 ଦିନ କେ ନଅଟାରୁ ଦେବୀ ବଦଲେଇଥିସନ୍, ତାକର ଭେଷଭୂଷା ପୂଜା ପାଠ ସାରି ସଂସାରକେ ପାଲସନ୍। ମହାଲୟା ଦିନ ମୂଲ ହେସି ଇଟା, ନବରାତ୍ରି ବୋଲି ଲୁକେ କହେସନ୍। ଗାଁର ଦେବୀ ଥିଲେ ସୁମରି କରି ବଏଲ ପରବ ବି କରସନ୍। ପହଲା ଦିନ ଶୈଳପୁତ୍ରୀ ବେଶ, ଆର ଦିନ ବ୍ରହ୍ମଚାରିଣୀ, 3 ଦିନର ଦିନେ ହେସନ୍ ଚନ୍ଦ୍ରଘଣ୍ଟା ଆମର ମା ଦୁର୍ଗତି ନାଶିନୀ। 4 ନମ୍ବର ଦିନେ ପୂଜା ପାଏସନ୍ ଗୋ କୁଷ୍ମାଣ୍ଡା ରୂପ ନେଇ, 5 ନମ୍ବର ଦିନେ ସ୍କନ୍ଦ ମାତା, 6 ହେସନ୍ କାତ୍ୟାୟନୀ। କାଳରାତ୍ରି ରୂପେ 7 ନମ୍ବର ଦିନ ନେଇକରି ପୂଜା ପାଏସନ୍। ଆଠେ ମହାଗୌରୀ, ନୟ ସିଦ୍ଧିଦାତ୍ରୀ ରୂପେ ଜଗତକେ ସମ୍ଭଲାସନ୍। ଅପରାଜିତା ବେଶ ନେସନ୍ ମା ଯେନ୍ ଦିନ ପଡ଼ସି ଦଶମୀ, ଟୁକେଲ ଛୁଆ ଲେଖେ ମୁହଁ ତାକର ଦିଶି, ମୁଡ଼େ ଥିସି ଜୁଡ଼ା ବେନି। ଅନେକ ଭକ୍ତ ଦୁଃଖ ସୁଖ ଭାବି ମନେ ଇନକେ ଆଏସନ୍, ମାର ଆଗରେ କଥା ଗୁହାରି କରି ତାକର ସବୁ ଜନାସନ୍। କିଏ କହେସି, ହେ ମା ଦୁର୍ଗା, କୁଟୁମ୍ବକେ ମୋର ଦେଖବୁ, ତୋର ପନତ କାନି ଢାଙ୍କି କରି ଦୁଃଖେ ସୁଖେ ଚଲି ନେବୁ। ଆଉ କିଏ କହେସି, ମା ଲୋ, ମୋର ଛୁଆ ତତେ ଲାଗଲା, ତାର ଦୁଃଖେ ସୁଖେ ସାହା ହେବୁ, ନାଇଁ କରବୁ ତୁଇ ଏକଲା। ଭାଇ ଜୁନ୍ତିଆ ଦିନ 108 ଦୁବ ଚାଉଲ ଧରି କରି ନାନୀ ବହେନ ମାନେ ଦାଦା ଭାଇ ଲାଗି ମାଗସନ୍ ସବୁ ସୁମରି। ଶ୍ରୀପତି ଆଜ୍ଞା ଉଷା ଦେବୀଙ୍କର ଅମୂଲ୍ୟ ଅବଦାନ ଲାଗି ଗଢ଼ି ଉଠିଲା ଆମର ଗାଁନେ ମା ବନଦୁର୍ଗାଙ୍କର ମନ୍ଦିର। ଯୁଗ ଯୁଗ ଲାଗି ରହି କେନ ଗଲା ତାକର ସେ ଯଶ କୀର୍ତ୍ତି, ଇତିହାସ ହେଇ ରହି କେନ ଯିବା କାହାରିର ମନୁ ନି ଯାଏ ବେଟି। ଧନ୍ୟ ଇନୁର କର୍ତ୍ତା ଆଜ୍ଞା, ଧନ୍ୟ ତାକର ଧରମ ପତ୍ନୀ, କେତେ ନିଷ୍ଠା ଭାବେ ପୂଜା କରୁଛନ୍ ଗୋ ତତେ ମା ଜଗତ ଜନନୀ। କାଇଁସି ତାକର ଗାଁଟାଏ ଇଟାଏ ମାମୁଁ ଘର, ସୁଧାଂଶୁ ସଙ୍ଗୀତା ମହାନ ଯୁଡ଼ିକେ କେଭେ ନାଇଁ କରବୁ ପର। ଆଉ ଜଣେ ଯିଏ ମହାନ ମନୁଷ ଘର ଛାଡ଼ି କରି ଆଇଛନ୍, ବବଲୁ ବାବା ବୋଲି ତାକର ନାଁ, ଏରିଆ ପୁରା ସବୁ ଜାନିଛନ୍। 108ର ଦୀପ କିନିରେ ଆରତି କରସନ୍ ମାକେ, ଜବର ଭାବରେ ଗୁହାରି ଜନାସନ୍ ସବୁ ଦୁଃଖ ସୁଖକେ। ତାପରେ ଅଛନ୍ ସୁରଜ କାକା ମୋର, ଯିଏ କି କରୁଛନ୍ ଚଣ୍ଡୀପାଠ, ତାକର ପୂଜା ପାଠ ଘିଡ଼ଘିଡ଼େଇ ଯାଉଛେ, ଖୁଲି ଯାଉଛେ ବନ୍ଦ କବାଟ। ଧନିନ ରନ୍ଧିଆ ମାନେ ଦେହେ ଝାଲ ବୋହି କରି ରାନ୍ଧି ବାଢ଼ି କରି ମଡ଼େଇ ନେଉଛନ୍ ଛଅ ନଅ ତରକାରୀ। ପ୍ରମୋଦ ଶିବ ଗଙ୍ଗା ସୁଦାମ ନା ଏଇଟା ବଡ଼ଖା ମାଙ୍କର। ଧନ୍ୟବାଦ ତମକୁ ଆମର ଗାଁ ଆଡ଼ୁ, ଦୟା ରଖୁ ତୁମ ଉପରେ ମାଙ୍କର। ଆହୁରି ଅଛନ୍ ପରସନିଆ ଭାଇମାନେ, ଦିନ ରାତ ଏକ କରି ପରସି ଦେଉଛନ୍ ଭାଗ ବଟା କରି ଦାଇଲା ମିଲା ତରକାରୀ। ଯେ ଆସୁଛେ ପେଟ ଭରା ଖାଉଛେ, କିହେ ନେଇ ଘୁଚି ଯିବାର ଇନୁ। ତୁମର।
ପରିଶ୍ରମ ଏ ଭାଇ, ସବୁ ହେଉଛି ମାଙ୍କର ଦୟାନୁ। ସବୁନୁ ଧୟନ କମିଟି ଭାଇମାନେ, ଧନ୍ୟବାଦ ତୁମର ପରିଶ୍ରମ। 9 ଦିନ ଧରି ନର୍ଦି ବୁଲୁଛ ବୋହେଇ କରି ଝାଲଗମ। ସବୁ ଜିନିଷକେ ଚଲେଇ ନେଉଛ କିଛି ନାଇଁ ରଖି ଅଭାବେ। ଆନନ୍ଦ ଶକ୍ତି ଦିନ ବିତି ଯାଉଛେ, କଟି ଯାଉଛେ ଭକ୍ତି ଭାବେ। ଯାହାର ଯେତେ ଶକ୍ତି ହେସି ଦାନ ଦକ୍ଷିଣା କରସନ୍, ଗରିବ ଦୁଃଖୀର ପେଟ ଭରି କରି ବଡ଼ା ଧରମ କମଉଛନ୍। ପୂଜାର ଶେଷ ଦିନ ଜଣେ ମହାନ ରାନୀ ଖୁଆସନ୍ ସବୁ ଭକ୍ତକେ, ଯାହା ଖାଇଲେ ପିଇଲେ କିଛି ନାଇଁ ସରେ, ଅଗଲି ଅଟି ଯାଏସି ସବକେ। ଦେହେରିପାଲିର ଗୋସିଆଁ ଅନ୍ ବାସୁଦେବ ତାକର ନାଁ, ତାଙ୍କୁ ସାହା ହେଉ ଜଗତ ଜନନୀ ସିଂହ ବାହିନୀ ମା। ଇନୁ ଥିବା ସବୁ ଭକ୍ତ ମାଙ୍କୁ ନିବେଦନ ହାତ ଯୋଡ଼ି କରି, ଯାହା ଖାଇବ ସେତ୍କି ନେବ, କିଛି ନାଇଁ କରବ ବେକାରୀ। ଆମକୁ କାନ ଭାଇ ଭରପୁର ମିଲୁଛେ, ହେତି ନାଇଁ କରୁଛୁ ଖଏତ। ଏନ୍ତା ବି ଅଛନ୍ ଲୋକ ଯେ କି ଭୋକେ ଶୋଷେ ମୁଜି ଦେଉଛନ୍ ନିଜର ଆଏଁ। କହି ବସଲେ ତ ସକାଳ ପାଇଯିବା ଇନୁର ସବୁ ଯଶ କୀର୍ତ୍ତି। ଦିନ ଆଏବା ଇତିହାସ ହେଇ ରହିବା ଆମର ଇତିହାସ ବହିତି। ଧୟନ ଇନୁର ଗରବ କଥା, ଧୟନ ଇନୁର ଗରବ ମାଟି, ଧୟନ ହେଲେ ମୁଇଁ ଜନମ ହେଇ ଗୋପାଲପାଲିର ଗାଁ। ସବୁଦିନ ମୁଇଁ ଗୁହାରି କର୍ମି ମା କେ ହାତ ଯୋଡ଼ି କରବି କରି, କରବୁ ତୁଇ ଗୋ ମା ଦୟା ଧରମକୁ କରବୁ ବିପଦୁ ପାରି। ମୋର୍ କଥାରେ ଭୁଲ ହେଇଥିଲେ କରିଦେବ ମତେ କ୍ଷମା। ଇ ଗାଁର ମାଟି ଝିଏ ମୁଇଁ, ନାଏ ମୋର୍ ସାନିଆ, ନାଏ ମୋର୍ ସାନିଆ।
ବହୁତ ବହୁତ ଧନ୍ୟବାଦ ସାନିଆ ସିଂ, ନିଜର ଏହି କବିତା ମାଧ୍ୟମରେ ସମଗ୍ର ଚିତ୍ର ବର୍ଣ୍ଣନା କରିଥିବାରୁ। ଆମ ନବରାତ୍ର ପୂଜା କମିଟିର କର୍ମକର୍ତ୍ତାମାନେ ଏବଂ ଏଠି ଉପସ୍ଥିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆମେ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଦେବୁ। ଶାନ୍ତି ଶୃଙ୍ଖଳା ସହିତ ଆଜି ଏତେ ମାତ୍ରାରେ ଭକ୍ତ ଗହଳି, ଭକ୍ତମାନଙ୍କର ସୁଅ ଛୁଟିଛି ଏହି ମା ବନଦୁର୍ଗା, ଗୋପାଲପାଲି ସ୍ଥିତ ମା ବନଦୁର୍ଗା ମନ୍ଦିରକୁ। ନିଶ୍ଚିତ ଭାବରେ ଆମ ପାଖରେ ସମୟ କମ୍ ଅଛି ଏବଂ ସମସ୍ତଙ୍କର ଏବଂ ଆମର ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା କୃଷ୍ଣଗୁରୁ ଭଜନ ମଣ୍ଡଳୀ ମଧ୍ୟ ଅପେକ୍ଷାରେ ଅଛନ୍ତି। ଆମେ ଏହି ଘୋଷଣା ପର୍ବକୁ ଶୀଘ୍ର ସାରିବା ପାଇଁ ଚାହୁଁଛୁ, କିନ୍ତୁ ଅନେକ ଅନୁରୋଧ ରହିଛି ଯେହେତୁ ଆଜି ଶେଷ ଦିନ ଏବଂ ଆଜିର ଯିଏ ଅନ୍ନଦାତା ଅଛନ୍ତି, ଆପଣମାନେ ସମସ୍ତେ ପରିଚିତ ହେଇଛନ୍ତି, ବାସୁଦେବ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ବେହେରା ଏବଂ ତାଙ୍କର ଯିଏ ଅଛନ୍ତି ପୁତ୍ରବଧୂ ଏବଂ ପୁତ୍ର, ସେମାନେ ମଧ୍ୟ ଦୁଇ ପଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଜିର ଅନ୍ନଦାତାର ଯିଏ ଅନ୍ନଦାତା ଅଛନ୍ତି, ମୁଁ ଅନୁରୋଧ କରିବି ଶ୍ରୀମତୀ ଲକ୍ଷ୍ମୀ ବେହେରା ମହୋଦୟାଙ୍କୁ, ସେ ତାଙ୍କର ପରିବାର ସହିତ ଆମକୁ ପରିଚିତ କରାଇବେ।
ମୋର ବାପା ମା ବି ଆସିଛନ୍। ବାପା ଟିକେ ଚାଲି ନାଇଁ ପାରନ୍, ସାର୍ଙ୍କର ପାଖେ ବଇଛନ୍, ମା ସେନ ବଇଛନ୍। ପ୍ରୀତି ଝିଅ ଆସିଛେ, ନାତି ନାତୁଣୀ ଆଇଛନ୍। ଏଟା ମୋର ପୁଅ ଆର୍ ଏଟା ମୋର ବହ। ଆମର ଅନ୍ତେ ଇ ମାନେ ଦାୟିତ୍ୱ ସମ୍ଭାଳିବେ।
ବହୁତ ବହୁତ ଧନ୍ୟବାଦ। ଏଠି ଆପଣମାନେ ସମ୍ମୁଖରୁ ଆମେ ଘୋଷଣା ଶୁଣିଲେ ଯେ ଯେଉଁ ଉତ୍ତରଦାୟିତ୍ୱ ବେହେରା ଦମ୍ପତି ତୁଲାଉଛନ୍ତି, ତାଙ୍କର ଅନ୍ତେ ତାଙ୍କର ପୁତ୍ର ଏବଂ ତାଙ୍କ ପୁତ୍ରବଧୂ ସେଇ ଦାୟିତ୍ୱ ତୁଲାଇବେ। ଅର୍ଥାତ୍ ନବରାତ୍ର ପୂଜା କମିଟିର ଏହି ଅନ୍ନଦାତା ତାଲିକାରେ ସେ ଘୋଷଣା କରିକି ଯାଇଛନ୍ତି ଯେ ଆଗାମୀ ଦିନରେ ତାଙ୍କ ପୁତ୍ରବଧୂ ଏହି ଅନ୍ନଦାତା ଅନ୍ନ ପ୍ରଦାନ କରିବେ। ବର୍ତ୍ତମାନ ଆଉ ଆମ ପାଖରେ ସ୍ୱଳ୍ପ ସମୟ ରହିଛି। ମୁଁ ସମସ୍ତଙ୍କୁ ଶେଷରେ କହିବି, ଆଜି ଯେହେତୁ ମାଙ୍କର ସିଦ୍ଧିଦାତ୍ରୀ ବେଶ, ଏହି ବେଶ ଦର୍ଶନ କଲେ, ଯେହେତୁ ନାଁ ହେଉଛି ସିଦ୍ଧିଦାତ୍ରୀ, ଯାହା ଆମେ ଇଚ୍ଛା ରଖିଛେ, ଯାହା ଆମେ ଆଶା ରଖିଛେ, ଯାହା ଆମେ ମନୋବାଞ୍ଛା ରଖିଛେ, ମାଙ୍କୁ ଯଦି ଜଣେଇବା, ସେ ନିଶ୍ଚୟ ସିଦ୍ଧ କରିବେ, ସବୁ ଆଶା ପୂରଣ ହେବ। ଏବଂ ମୁଁ ଶେଷରେ କହିବା ପାଇଁ ଚାହିଁବି ଯେ जीवन में कभी खुशी होता है तो कभी गम होता है, जीवन में कभी खुशी होता है तो कभी गम होता है। तालियां तो वही बजाते हैं जिनके दोनों हाथ में दम होता है। ତ ଗୋଟେ ଜୋରଦାର କରତାଳି ଦେଇକି ଆମେ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ ଏବଂ ମୁଁ ଅନୁରୋଧ କରିବି ବର୍ତ୍ତମାନ କୃଷ୍ଣଗୁରୁ ମଣ୍ଡଳୀକୁ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ବିଜୟା ଦଶମୀ, ଏହି ଅବସରରେ ମାଙ୍କର ଅପରାଜିତା ବେଶ ନିହାତି ଭାବେ ସମସ୍ତେ ଦର୍ଶନ କରିବା ଏବଂ ଏହିପରି ଭାବରେ ନବରାତ୍ର ପୂଜା ଆଗକୁ ଚାଲୁ, ସମସ୍ତଙ୍କ ସୁଖ ସମୃଦ୍ଧି ଆମେ କମିଟି ତରଫରୁ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ, କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ।